11 କେଭି ତାର ଉପରେ ଶୋଇଛି ମଣିଷ। ତାରରେ ପ୍ରବାହିତ ହାଇ ଭୋଲ୍ଟେଜ୍ କରେଣ୍ଟ। ଆରେ, ଏ ମୃତ ନା ଜୀବିତ? ଆଜ୍ଞା, ଏ ଲୋକଟି ଜୀବିତ, ଗୋଟା ପଣେ ଜୀବିତ। ନା ତାକୁ କରେଣ୍ଟ ମାରୁଛି, ନା ତାକୁ ଡର ଲାଗୁଛି। ହେଲେ ସେ ଅଚିନ୍ତାରେ ଶୋଇଛି ଇଲେକ୍ଟ୍ରିକ୍ ତାର ଉପରେ। ହେଲେ ହୋସରେ ନୁହେଁ, ମଦ ନିଶାରେ। ହଁ ଆଜ୍ଞା, କେବଳ ମଦ ନିଶାରେ ଜଣେ ଏମିତି ହିଁ କରିପାରେ। ମଦ ନିଶା ମଣିଷକୁ କିଛି ଏମିତି ତୁଫାନି କରିବାକୁ ଖୋରାକ ଯୋଗାଇଥାଏ। ମଦ ନିଶାରେ ସେ ଉଡ଼ନ୍ତା ପ୍ଲେନ୍ରୁ ଡେଇଁପାରେ, ଦରକାର ପଡ଼ିଲେ ସୂର୍ଯ୍ୟଙ୍କୁ ବି ଗିଳିପାରେ। ହେଲେ ଏଠି କିଛି ଅଧିକା ହୋଇଯାଇଛି। ଆଉ ଇଏ ହେଉଛି ସେହିଭଳି ଗୋଟିଏ ଖବର ଆଉ ଦୃଶ୍ୟ, ଯାହାର ଦୃଶ୍ୟ ଆପଣ ଦେଖି ସାରିଥିବେ, ବୁଝି ସାରିଥିବେ। ନୂଆବର୍ଷ ପାଳନ, ତାହା ପୁଣି ବିନା ନାଲି ପାଣିରେ, ନା ଜମାରୁ ନୁହେଁ। ଭାଇ ସେଇଆ ବି କରିଛନ୍ତି। ଟାଙ୍କେ ପିଇ ପଡ଼ିଯାଇଛନ୍ତି ବିଦ୍ୟୁତ ବୈକୁଣ୍ଠରେ। ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିଛନ୍ତି ଆଉ ଶୋଇପଡ଼ିଛନ୍ତି। ଆପଣ ଭାବୁଥିବେ କରେଣ୍ଟ ତ ନିଶ୍ଚୟ ମାରିଥିବ। ନାଇଁ ଆଜ୍ଞା, ମାରିଥିଲେ ତ କଥା ସରିଯାଇଥାନ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାନ୍ତ ପାର୍ବତୀପୁରମ୍ ପଞ୍ଚାୟତର ଏମ୍.ସିଙ୍ଗାପୁରମ୍ ଅଞ୍ଚଳରେ। ଡିସେମ୍ବର ୩୧ ମଙ୍ଗଳବାର ଜିରୋ ନାଇଟ୍ ସେଲିବ୍ରେସନ୍ ଓ ନୂଆବର୍ଷ ପାଳନ ବେଳେ ମଦ ପିଇଥିଲେ ବାବୁ ଜଣକ। ନାକ ଯାଏଁ ମଦ ପିଇଥିଲେ ମଧ୍ୟ ଆଉ ପିଇବା ପାଇଁ ଇଚ୍ଛା ହେଲା। ହେଲେ ପାଖରେ ଟଙ୍କା ନଥିଲା। ନିଜ ମା'କୁ ଯାଇ ଟଙ୍କା ମାଗିଥିଲେ, କିନ୍ତୁ ସେ ଟଙ୍କା ଦେବାକୁ ମନା କରିଦେଇଥିଲେ। ବାସ୍, ଏତିକିରେ ରାଗି ଯାଇ ନିଶାସକ୍ତ ବ୍ୟକ୍ତି ଜଣକ ସକାଳୁ ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ି ଯାଇଥିଲେ। ଏହାପରେ ବିଦ୍ୟୁତ୍ ତାର ଉପରେ ସେମିତି ଶୋଇ ରହିଥିଲେ ଦିନଯାକ, ସକାଳ ୭ଟାରୁ ଅପରାହ୍ନ ୪ଟା ଯାଏଁ। ସମସ୍ତ ଗାଁ ଲୋକଙ୍କୁ କରିଥିଲେ ନାକେଦମ। ଲୋକେ କେତେ ନେହୁରା ହେଲେ ବି ସେ ତଳକୁ ଓହ୍ଲାଇ ନଥିଲେ। ଭାଇଙ୍କ ନାଁ ହେଉଛି ୱାଇ ଭେଙ୍କାନା। ନିଶାସକ୍ତ ଅବସ୍ଥାରେ ଏପରି କରିଥିବା ଜଣାପଡ଼ିବା ପରେ ବିଦ୍ୟୁତ୍ ସଂଯୋଗକୁ ବନ୍ଦ କରାଯାଇଥିଲା। ସେ ବିଦ୍ୟୁତ୍ ଖୁଣ୍ଟ ଉପରକୁ ଚଢ଼ିବା ପୂର୍ବରୁ ହିଁ ଟ୍ରାନ୍ସଫର୍ମରକୁ ବନ୍ଦ କରିଦେଇଥିଲେ ଗାଁ ଲୋକେ। ପରେ ନିଶା ଛାଡ଼ିବା ପରେ ହିଁ ଆପେ ଆପେ ବ୍ୟକ୍ତି ଜଣକ ଓହ୍ଲାଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।